ସରି। ତମେ ଆୟୁଷ୍ମାନର ଭଉଣୀ?
ହଁ, ଅନନ୍ୟା।
କୋଉଠି ବାଜିନି ତ?
ନାଇଁ, କୋଉଠି ବାଜିନି, ମୁଁ ଆସୁଛି।
ଆରେ, ତରତରି କୁଆଡ଼େ ଯାଉଛ?
ହସ୍ପିଟାଲ।
ହସ୍ପିଟାଲକୁ କାହିଁକି? କାହାର କ'ଣ ହେଇଛି?
ଆୟୁଷ୍ମାନ ଭାଇ ସୁଇସାଇଡ ଆଟେମ୍ପ୍ଟ କରି ହସ୍ପିଟାଲ ଆଡମିଟ୍ ହେଇଛି।
ହ୍ୱାଟ୍? କ'ଣ କହୁଛ ତମେ?
ଡ୍ୟାଡ୍ ହସ୍ପିଟାଲ ଫୋନ୍ କଲେଣି, ମୁଁ ଆସୁଛି।
ଆରେ, ଏବେ ସେ କେମିତି ଅଛନ୍ତି? ଆରେ, ଦେଖିକି ଯାଅ।
ଏଇ, ତୁ ମତେ ଏମିତି କ'ଣ ନେଇଛୁ?
ଆୟୁଷ୍ମାନ ତୋ ପାଇଁ ସୁଇସାଇଡ ଆଟେମ୍ପ୍ଟ କରିକି ହସ୍ପିଟାଲରେ ପଡ଼ିଛି।
ହଁ? ମୋ ପାଇଁ କାହିଁକି?
ଡକ୍ଟର, ଠିକ୍ ସମୟରେ ମେଡ଼ିକାଲ ଆସିଷ୍ଟାନ୍ସ ମିଳିଗଲା, ସେ ଏବେ ଆଉଟ୍ ଅଫ୍ ଡେଞ୍ଜର। କିଛି ବ୍ଲଡ଼ ବୋହିଯାଇଛି, ସେଥିଲାଗି ସେ ବର୍ତ୍ତମାନ ୱିକନେସ୍ ଫିଲ୍ କରିବ, ତ ସେଇଟା ଅଟୋମେଟିକାଲି ରିକଭରି କରିଯିବ। କିନ୍ତୁ ଡେଞ୍ଜର ହେଲା ଯେଉଁଥିପାଇଁ ଆଜି ଏ ପରିସ୍ଥିତିର ସୃଷ୍ଟି ହେଲା, ଆପଣ ସେଇ ପରିସ୍ଥିତିର ଟ୍ରିଟମେଣ୍ଟ କରନ୍ତୁ। ଆମେ ତାକୁ କିଛି ସମୟ ଅବଜରଭେସନରେ ରଖିଛୁ, ତାପରେ ଆମେ ତାକୁ ଛାଡ଼ିଦେବୁ।
ଡକ୍ଟର, ମୁଁ ମୋ ପୁଅ ପାଖକୁ ଯାଇପାରିବି?
ଆମେ ଇଞ୍ଜେକ୍ସନ୍ ଦେଇ ଶୁଆଇ ଦେଇଛୁ, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବେ କିଛି ଅସୁବିଧା ନାହିଁ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।